ଟିଆରି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ କେନ୍ଦ୍ରାପଡ଼ାର ଗୋଟେ ରେସିପି, ଯାହାର ନାଁ ହେଉଛି ପୁଟୁଳି ପିଠା। ପୁଟୁଳି ପିଠାକୁ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ପ୍ରସାଦ ଭାବରେ ଲଗାଯାଏ। ରେସିପି ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ୟାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ କରିବି, ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ଗୋଟିଏ ନଡ଼ିଆକୁ ମୁଁ କୋରିକି ନେଇଛି, ଏଠି ଛେନା ନେଇଛି, କ୍ଷୀର ଛେନା, ଅଟା ନେଇଛି, ଚିନି ନେଇଛି, ମଇଦା ନେଇଛି, ଏଠି ଗୁଡ଼ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଇଲାଇଚିର ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି, କିସମିସ ନେଇଛି, କାଜୁ ନେଇଛି ଆଉ ଚେରି ମଧ୍ୟ ନେଇଛି। ଚାଲନ୍ତୁ ପିଠା କରିବା ପାଇଁ ଡୋ ବନେଇ ନେବା। ଏଠି 2 ଚାମଚ ମୁଁ ମଇଦା ନେଇଛି, 2 ଚାମଚ ଅଟା ମଧ୍ୟ ନେଇଛି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା, ଇଲାଇଚି ଗୁଣ୍ଡ ଟିକେ ପକେଇ ନେବା। ଏହାକୁ ଟିକେ ପାଣି ଦେଇ ଆମେ ଗୋଳେଇ ଚାଲିବା ଏହିପରି ଭାବରେ। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ଚାଲିବା ଯେମିତି ଲମ୍ପସ ନ ରୁହେ। ଦେଖନ୍ତୁ, ଆମର ଡୋର ଲିକ୍ୱିଡଟା ଏହିପରି ଭାବରେ ହେବା ଦରକାର। ଏହାକୁ ଆମେ ସାଇଡରେ ରଖିନେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏଠି ଗ୍ୟାସରେ କଡ଼େଇଟେ ରଖିବା। କଡ଼େଇ ଗରମ ହେବା ଭିତରେ ଅଳ୍ପ ଟିକେ ଘିଅ ଦେଇଦେବା। ଏଠି କିସମିସକି ଆମେ ଟିକେ ଭାଜି ନେବା। ଏବେ କାଜୁ ପକେଇ ନେବା, ଏହାକୁ ମଧ୍ୟ ଟିକେ ଭାଜି ନେବା ଆମେ। କାଜୁ କିସମିସ ଟିକେ ହେଇଗଲା ପରେ ଆମେ ଏଥିରେ ନଡ଼ିଆ କୋରା ପକେଇ ନେବା। ଏହାକୁ ମଧ୍ୟ ଆମେ ଭାଜି ଚାଲିବା। ଏଠି ଲୋ ଫ୍ଲେମ୍ ୟୁଜ କରିବେ ଗ୍ୟାସରେ। ଏବେ ଆମେ ଗୁଡ଼ ପକେଇ ନେବା। ଏଠି ଗୁଡ଼ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ, ଆପଣଙ୍କର କେତେ ମିଠା ଦରକାର। ଏହାକୁ ଆମେ ମଧ୍ୟ ଭାଜି ଚାଲିବା। ଦେଖନ୍ତୁ, ଗୁଡ଼ ତ ଆମର ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଛେନା ପକେଇ ନେବା। ଏଠି ମୁଁ କ୍ଷୀର ଛେନା ୟୁଜ କରିଛି, ଆପଣ ଦହି ଛେନା ବି ୟୁଜ କରିପାରିବେ। ଏହାକୁ ଭଲ ଭାବରେ ଆମେ ଭାଜି ଚାଲିବା। ଯେପର୍ଯ୍ୟନ୍ତ ଗୁଡ଼ଟା ଆମର ମେଲ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭାଜି ଚାଲିବା। ଗୁଡ଼ ତ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଗୋଲମରିଚ ଗୁଣ୍ଡ ପକେଇ ନେବା, ଇଲାଇଚି ଗୁଣ୍ଡ ମଧ୍ୟ ପକେଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ଚାଲିବା। ଏବେ ଚେରି ଦେଇ ଆମେ ଷ୍ଟୋଭ ବନ୍ଦ କରିନେବା। ଚେରିଟାକୁ ଆପଣ ସ୍କିପ୍ ବି କରିପାରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସରେ ଆମେ ତାୱାଟେ ରଖିବା। ତାୱା ଗରମ ହେବା ମାତ୍ରେ ଆମେ ଟିକେ ଘିଅକୁ ଗାର୍ନିସିଂ କରିନେବା, ଅଳ୍ପ ଟିକେ ଲଗେଇବେ। ଏବେ ଆମେ ଯୋଉ ଡୋ ବନେଇକି ରଖିଥିଲେ, ଆମେ ପିଠା କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରି ଭାବରେ ଯେ ନଡ଼ିଆ କୋରା କରିଥିଲେ ତାକୁ ତା ଉପରେ ରଖିନେବା। ଏବେ ଆମେ ପିଠାଟିକୁ ଧୀରେ ଧୀରେ କରି ଏହିପରି ଭାବରେ କରିବା। ମୁଁ କେମିତି କରୁଛି, ଆପଣ ପ୍ରୋସେସଟାକୁ ଫଲୋ କରନ୍ତୁ। ଆମର ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ କାଢି ନେବା। ଚାଲନ୍ତୁ ଆଉ ଗୋଟେ ପିଠା କରି ମୁଁ ଦେଖେଇ ଦଉଛି। ମୁଁ କେମିତି ପିଠା କରୁଛି, ଆପଣମାନେ ସେଇଟାକୁ ଫଲୋ କରନ୍ତୁ। ଏବେ ଆମେ କୋର ଦେଇ ନେବା ମଝିରେ। ଏହାକୁ ଧୀରେ ଧୀରେ କରି ଆମେ ଏପଟ ସେପଟ ପକେଇ ନେବା ଏହିପରି ଭାବରେ। ପ୍ଲେଟରେ କାଢି ନେବା। ଏହିପରି ଭାବରେ ମୁଁ ସବୁ ଗୁଡାକ କରିନେବି। ଦେଖନ୍ତୁ, ସବୁ ଗୁଡାକ ତ ହେଇଗଲାଣି। ଦେଖନ୍ତୁ, ପିଠାଟାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗୋଟେ ବାଉଲ ନେବା, ସେଥିରେ ଯେତିକି ଅଟା ଥିଲା ଆମେ ପକେଇ ନେବା, ଟିକେ ଚିନି ପକେଇ ନେବା, ଅଳ୍ପ ଟିକେ ଚିନି ଦେବେ ସ୍ୱାଦ ଅନୁସାରେ। ଏବେ ଆମେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଆମେ ଗୋଳେଇ ଚାଲିବା, ଗୋଳେଇ ଚାଲିବା। ଏବେ ଚାଲନ୍ତୁ ଇଲାଇଚିର ଗୁଣ୍ଡ ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ଚାଲିବା। ଦେଖନ୍ତୁ, ବାଟରର ଲିକ୍ୱିଡଟା ଏହିପରି ଭାବରେ ହବା ଦରକାର, ମୋଟା ହବନି କି ପତଲା ବି ହବନି। କଡ଼େଇରେ କିଛି ତେଲ ନିଆଯାଇଛି। ଘିଅର ଫ୍ଲେଭର ପାଇଁ ଆମେ ଟିକେ ଘିଅ ପକେଇ ନେବା। ଏବେ ତେଲ ତ ଆମର ଗରମ ହେଇଗଲାଣି। ଆମେ ଯୋଉ ପିଠା ବନେଇଥିଲେ, ଏବେ ଯୋଉ ଲିକ୍ୱିଡଟା ବନେଇଛନ୍ତି, ଆମେ ତା ଦେହରେ ବୁଡେଇ ନେବା। ଏହିପରି ଭାବରେ ଧୀରେ ଧୀରେ କରି ଆମେ ଛାଡିବା ଏଇ ତେଲରେ। ଆଉ ଗୋଟେ ମଧ୍ୟ ପକେଇ ନେବା। ମୁଁ କେମିତି କରୁଛି ଆପଣମାନେ ଟିକେ ଫଲୋ କରନ୍ତୁ। ଏବେ ଆମେ ଗ୍ୟାସର ଫ୍ଲେମ୍ ମିଡିୟମ କରିନେବା। ଏହାକୁ ଆମେ ଭଲ ଭାବରେ ଭାଜି ଚାଲିବା, ଏପଟ ସେପଟ କରି ଚାଲିବା। ଦେଖନ୍ତୁ, ଏହିପରି ଭାବରେ କଲର ଆସିବା ଦରକାର। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ କାଢି ନେବା। ଏହିପରି ଭାବରେ ଆମେ ସବୁ ଗୁଡାକ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ଗୁଡାକ ବନେଇ ନେଇଛି।
ଏହି ପୁଟୁଳି ପିଠାକୁ ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସକୁ ସେୟାର କରନ୍ତୁ ଆଉ ମତେ ଏହାର ଟେଷ୍ଟ କେମିତି ଥିଲା ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି। ଆପଣମାନେ ଏଇ ପୁଟୁଳି ପିଠାକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking. Happy Mahashivratri.